ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ତରକାରୀର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ଯେଉଁ ଚିକେନ୍ ତରକାରୀ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ନା, ଆକୁ ଆମେ ବିନା ତେଲରେ ବନେଇବା, ମାନେ ଟୋଟାଲ୍ ଅଏଲ୍ ଫ୍ରି। ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ମାନେ ଯେଉଁମାନେ ପୁରା ଟୋଟାଲି ତେଲକୁ ଆଭଏଡ଼ କରୁଛନ୍ତି, ତାଙ୍କ ପାଇଁ ବେଷ୍ଟ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇ ନେଇଛି 800 ଗ୍ରାମ ଚିକେନ୍। ତ ଚିକେନ୍କୁ ଭଲ ଭାବରେ ନା ଗରମ ପାଣିରେ ଆଗେ ପରିଷ୍କାର କରିନେବେ। ଗରମ ପାଣିରେ ଧୋଇଲା ଦ୍ୱାରା କ'ଣ ହେବ ନା, ତା'ର ଯେଉଁ ଆମିଷ ସ୍ମେଲ୍ ଥାଏ ନା, ସେଇଟା ପୁରା ରିମୁଭ୍ ହେଇଯିବ। ଆଉ ଏମିତି ଟିକେ ନା ଚର୍ବି ବାଲା ହିଁ ମାଂସ ନେବେ, ତାହେଲେ କ'ଣ ହେବ ନା, ଆମେ ତ ବିନା ତେଲରେ ବନାଉଛନ୍ତି ନା, ତ ଟିକେ ବଢ଼ିଆ ଟେଷ୍ଟ ଆସିବ। ଆଉ ଟ୍ରଷ୍ଟ ମି, ଏଇଭଳିଆ ବନାନ୍ତୁ ନା, ଆପଣଙ୍କର ଚିକେନ୍ ତରକାରୀ ବିନା ତେଲରେ ହିଁ ବଢ଼ିଆ ଟେଷ୍ଟ ଦେବ। ଏବେ ଆ ଦେହରେ ଆଡ଼୍ କରିନେବା ଆମେ 2ଟା ବଟା ହେଇଥିବା ପିଆଜ, ଆଉ ଏଇଠି ଆଡ଼୍ କରିନେବା 4 ବଡ଼ ଚାମଚ ଅଦା ଆଉ ରସୁଣ ବଟା। ଏବେ ଆ ଦେହରେ ଆଡ଼୍ କରିନେବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ପ୍ୟୁରେ କରିଦେଇଥିଲି। ଆଗେ ଆମେ ଚିକେନ୍କୁ ମ୍ୟାରିନେଟ୍ କରିନେବା। ଚିକେନ୍କୁ ମ୍ୟାରିନେଟ୍ କଲେ କ'ଣ ହେବ ନା, ଯେତିକି ଆ ଦେହରେ ଆମେ ମସଲା ସବୁ ଗୋଳେଇବା ନା, ବଢ଼ିଆ କିଣି ଚିକେନ୍ ଭିତରେ ପଳେଇବ ଆଉ ଗୋଟେ ବଢ଼ିଆ ଟେଷ୍ଟ ଦେବ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚ, ଲୁଣ ଦେବା ଏଠି ଗୋଟେ ବଡ଼ ଚାମଚ। ଲୁଣ ଦେଖିକି ପକାଇବେ, କାହିଁକି ନା ଆମେ ପୁଣି ଚିକେନ୍ ତରକାରୀ କଲା ସମୟରେ ବି ପକାଇବା। ଏବେ ଆ ଦେହରେ ପକାଇଦେବା ଲଙ୍କା ଆଉ ଧଣିଆ। ଲଙ୍କାକୁ ମଝିରେ ଗୋଟେ ଚିରା ଲଗେଇକି ଆ ଦେହରେ ପକାଇ ନେବା। ଏବେ ଆ ଦେହରେ ଗୋଟେ ମୁଠା ପକାଇ ନେବା ପୁଦିନା ପତ୍ର। ପୁଦିନା ପତ୍ର ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ ଆମ ଚିକେନ୍ ତରକାରୀରେ। ଏବେ ଆମେ ଦେଇଦେବା ଆ ଦେହରେ 200 ଗ୍ରାମ ଦହି। ତ ଏଠି ମୁଁ ଫ୍ରେଶ୍ ଦହି ବ୍ୟବହାର କରୁଛି। ଦହିରେ ଯେଉଁ ତେଲ ଅଂଶ ଥାଏ ନା, ସେଇଟା ଆମ ଚିକେନ୍ ତରକାରୀକୁ ବଢ଼ିଆ ଗୋଟେ ଟେଷ୍ଟ ଦେବ। ଭଲ ଭାବରେ ସବୁ ଜିନିଷକୁ ଏଠି ଆମେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଚିକେନରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିସାରିଲାଣି। ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ସାଇଡ଼୍ରେ ଛାଡ଼ିଦେବା। ଗୋଟେ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ଏଠି ଆମେ ନେଇଛେ ଗୋଟେ ପ୍ୟାନ୍ରେ 2ଟା ତେଜପତ୍ର, ଗୋଲମରିଚ ନେଇଛି, ଜିରା ନେଇଛି ଗୋଟେ ଛୋଟ ଚାମଚ, ଗୋଟେ ବଡ଼ ଇଞ୍ଚ ଡାଲଚିନି ନେଇଛି, 3ଟାରୁ 4ଟା ଅଳେଇଚ ନେଇଛି, ଲବଙ୍ଗ ନେଇଛି, ଆଉ ଏଠି ମୁଁ ନେଇଛି 4ରୁ 5ଟା ଆମେ ଶୁଖିଲା ଲଙ୍କା ଦେହରେ ଆଡ଼୍ କରିନେବା। ରାଗ ନା ନିଜ ଟେଷ୍ଟ ଆକର୍ଡ଼ିଂ ଆମେ ପକାଇଦେବା। ଆଉ ଗୋଟେ ବଡ଼ ଚାମଚ ଆମେ ପକାଇବା ଧଣିଆ। ଭଲ ଭାବରେ ଭାଜିଦେବା ଆଉ ସାଇଡ଼୍ରେ ଆକୁ ବନ୍ଦ କରିକି ଆର ପାଉଡ଼ର ବନେଇଦେବା। ଏବେ ଗୋଟେ କଢ଼େଇ ନେବା। କଢ଼େଇକୁ ଗରମ ହେଇସାରିଲା ପରେ ତା ଦେହରେ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ନା ଚିକେନ୍କୁ, ତାକୁ ଆଡ଼୍ କରିନେବା। ଏବେ କ'ଣ କରିବାକୁ ଅଛି ନା, ଏବେ ଆମକୁ ହାଇ ଫ୍ଲେମ୍ରେ ଆକୁ ଛାଡ଼ିଦେବାକୁ ଅଛି ଆଉ 6ରୁ 7 ମିନିଟ୍ କୁକ୍ କରିନେବା। ଆ ଦ୍ୱାରା କ'ଣ ହେବ ନା, ହାଇ ଫ୍ଲେମ୍ରେ କରିନେବେ ନା, ତ ଚିକେନ୍ ଯେଉଁ ତା ଦେହରେ ପାଣି ଅଂଶ ଥାଏ ନା, ସେ ବାହାରିଯିବ ଆଉ ବଢ଼ିଆ କିଣି ଚିକେନ୍ ଆ ଦେହରେ କୁକ୍ ହେଇଯିବ। ଏବେ ଆ ଦେହରେ ମୁଁ ପକାଉଛି ଗୋଟେ ବଡ଼ ଚାମଚ ଗରମ ମସଲା। ଆ ଦେହରେ ପକାଇ ନେବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡର ନା ଟେଷ୍ଟ ଆସେ ନା, ମାନେ ରାଗ ହୁଏ ନା, କିନ୍ତୁ କଲର୍ ବଢ଼ିଆ ଆସେ। ଏବେ ଭଜା ହେଇଥିବା ଯେଉଁ ମସଲା ନା, ତାକୁ ଆଡ଼୍ କରିନେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତ ଚିକେନ୍ ଆଉ ମସଲାକୁ ନା ସବୁ ବଢ଼ିଆ କିଣି ମିକ୍ସ କରିଦେବା। ଏଇଟା ସବୁଠୁ ସିମ୍ପଲ୍ ରେସିପି। ଏବେ ଢାଙ୍କିକି ଛାଡ଼ିଦେବା ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ପ୍ରାୟ 6ରୁ 7 ମିନିଟ୍ ହେଇଗଲାଣି। ଆମେ ଚେକ୍ କରିବା। ଚିକେନ୍ ଦେଖୁଛନ୍ତି ନା, କେତେ ବଢ଼ିଆ କଲର୍ ଆସିଛି, ଏକଦମ ଜଣା ହିଁ ପଡ଼ୁନି କି ଆ ଦେହରେ ଆମେ ବିନା ତେଲରେ ବନେଇଛନ୍ତି। ଏବେ ଆ ଦେହରେ ଆଡ଼୍ କରିନେବା ଗରମ ପାଣି ଗୋଟେ କପ୍। ଗରମ ପାଣି ହିଁ ପକାଇବେ ତ ତା'ର କଲର୍ ନା ଫିକାଳି ଆସିବନି। ଗରମ ପାଣି ପକାଇ ସାରିଲା ପରେ ଆକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ କିଣି କଷା ହେଇଗଲାଣି। ମୁଁ ଆକୁ ବେଶୀ ଝୋଳଝୋଳିଆ କରୁନି, ଆପଣ ଚାହିଁବେ ତାକୁ ଝୋଳଝୋଳିଆ କରିପାରିବେ। ମୁଁ ଟିକେ ମାଖା ମାଖା ହିଁ ରଖୁଛି ଆକୁ। ଚେକ୍ କରିବା ଟିକେ ଗୋଟେ ଚିକେନ୍ ପିସ୍କୁ ନେଇକି, ବଢ଼ିଆ କିଣି ପରଫେକ୍ଟଲି ଆମର କୁକ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆମର ଆଟଲିଷ୍ଟ ଏଠି 80% ଆମର ଚିକେନ୍ କୁକ୍ ହେଇଗଲାଣି। ଆଉ ଏଇଠି ମୁଁ ନା ମେଜରମେଣ୍ଟ 800 ହିସାବରେ ହିଁ, ମାନେ 800 ଗ୍ରାମ ହିସାବରେ ହିଁ ଚିକେନ୍ ନେଇଥିଲି। ତ 1 କେଜି ଚିକେନ୍ ନେଉଛନ୍ତି ତ ସେମ୍ ହିଁ ମେଜରମେଣ୍ଟ ରଖନ୍ତୁ, ପରଫେକ୍ଟ ହେବ। ଧଣିଆ ପତ୍ର କିଛି କଟା ହେଇଥିବା ପକାଇ ନେବା। ଏବେ ଗୋଟେ ଆମେ ବାଉଲରେ ନେଇ ନେବା ପାଣି, ତା ଦେହରେ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ ସୋୟା ସସ୍। ଏବେ ଗୋଟେ ବଡ଼ ଚାମଚ ମୁଁ ଆଡ଼୍ କରିନେଉଛି ଏଠି ଟମାଟୋ କ୍ୟାଚଅପ୍। ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆଉ ଗୋଟେ ଚାମଚ ଆ ଦେହରେ କର୍ଣ୍ଣଫ୍ଲୋର୍ ମିଶାଇକିନା ଆର ଗୋଟେ ବଢ଼ିଆ ସ୍ଲରି ତିଆରି କରିନେବା। ତ ମୁଁ ଯେତେବେଳେ କର୍ଣ୍ଣଫ୍ଲୋର୍ ଆ ଦେହରେ ପକାଉଥିଲି ନା, ତ କ୍ୟାମେରା ଅନ୍ ହେଇନଥିଲା, ସରି ଫର୍ that. ଏବେ କର୍ଣ୍ଣଫ୍ଲୋର୍ ସ୍ଲରିକୁ ଆଡ଼୍ କରିନେବା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। କର୍ଣ୍ଣଫ୍ଲାୱାର ଆଡ଼୍ କଲେ କ'ଣ ହେବ ନା, ଏକ ତ ଆର ଟେଷ୍ଟ ପୁରା ଗ୍ରେଭିର ନା ବଢ଼ିଯିବ ଆଉ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ତ ଆକୁ ଆଉ 2 ମିନିଟ୍ କୁକ୍ କରିନେବା। ଏକଦମ ଏଣ୍ଡରେ ମୁଁ ପକାଉଛି କିଛି ଚିକେନ୍ ମସଲା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେଉଛି। ଦେଖିପାରୁଛନ୍ତି ନା, ଗ୍ରେଭି କେତେ ଏକଦମ ରିଚ୍ ହେଇଛି ଆମର। ତ ଫ୍ଲେମ୍ ବନ୍ଦ କରିଦେବା, ଆକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ବିନା ତେଲରେ ଆମର ଚିକେନ୍ ତରକାରୀ ଏକଦମ ରେଡ଼ି ହେଇଗଲାଣି।
ଆକୁ ରୁଟି, ଭାତ ଯାହା ସହିତ ବି ଏନ୍ଜୟ କରିପାରିବେ ଆଉ ଟେଷ୍ଟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। Thanks for watching, bye, take care.